ଓଡ଼ିଶାରେ ଥିବା ଶିଳ୍ପୀଙ୍କୁ ଖୋଜିବେ ରାଜ୍ୟ ସରକାର। ଏନେଇ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଉନ୍ମୋଚିତ ହୋଇଛି ମୋବାଇଲ ଆପ୍ କୃତି। ଏ କୃତି ଆପ୍ ଜରିଆରେ କୋଣ ଅନୁକୋଣରେ ଥିବା ଶିଳ୍ପୀଙ୍କ ସନ୍ଧାନ ପାଇ ତାଙ୍କୁ ପ୍ରୋତ୍ସାହନ ଦେବେ ସରକାର। ଏନେଇ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ହସ୍ତଶିଳ୍ପୀଙ୍କୁ ଖୋଜିବ ମୋବାଇଲ ଆପ୍। କୃତି ଆପ୍ ଜରିଆରେ ମିଳିବ ଶିଳ୍ପୀଙ୍କ ସନ୍ଧାନ। ଏନେଇ ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନୂତନ ପ୍ରୟାସ। ସବୁ ଜିଲ୍ଲାରେ ଘର ଘର ବୁଲି ଶିଳ୍ପୀଙ୍କୁ ଖୋଜିବେ ସରକାରଙ୍କ ପ୍ରତିନିଧି। ଏହି ମୋବାଇଲ ଆପ୍ ଜରିଆରେ କେଉଁ କାମରେ ଶିଳ୍ପୀମାନେ ପାରଙ୍ଗମ, ତାର ଡାଟା ଦେବେ ଏମାନେ। କୋଣ ଅନୁକୋଣରେ ଥିବା ଶିଳ୍ପୀଙ୍କ ସନ୍ଧାନ ମିଳିବା ପରେ ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଏନେଇ ଭୁବନେଶ୍ୱରରେ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଉଦ୍ଘାଟିତ ହୋଇଛି mobile app Kriti.
Now you are getting a data directly from the ground with the photograph of the artisan, his family or her family, his workshop or her workshop, and his land status. Once the data comes, because here data captures also their sales volumes also, their raw material security also. Once the data comes, there is an analytics also will be running. There's a report, and this is a public application, remember. Anybody can anywhere, anywhere in the world, one can see.
ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲା କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁବର୍ଣ୍ଣପୁର ଓ ସମ୍ବଲପୁରରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର 18003457163ର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଯଦି କେଉଁ ଶିଳ୍ପୀମାନଙ୍କ ପାଖରେ ଗଣନାକାରୀମାନେ ପହଞ୍ଚି ପାରିନାହାନ୍ତି, ସେମାନେ ସିଧାସଳଖ ଏହି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି କହିଛନ୍ତି ହସ୍ତଶିଳ୍ପ ମନ୍ତ୍ରୀ।
ଷ୍ଟେଟ୍ ତରଫରୁ ଆମେ ଏଇଟା ପଦକ୍ଷେପ ନେଉଛୁ ଆଣ୍ଡ ଆମେ ଆମ ହ୍ୟାଣ୍ଡିକ୍ରାଫ୍ଟ ପଲିସିରେ ୟାକୁ ଗୋଟେ ମେଜର ଇସ୍ୟୁ ରଖିଥିଲୁ, ସେଠି ଆପ୍ରୁଭ୍ ହେଇକି ହେଇଛି। ପ୍ଲସ୍ ଆମ ହ୍ୟାଣ୍ଡଲୁମ୍ର ଯେମିତି ସାର୍ ମୋତେ ରିମାଇଣ୍ଡ ବି କଲେ, ଆମ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ବି ଆମ ସର୍ଭେ ଏବେ ଗୋଟେ ହେଇଛି। ଜଷ୍ଟ ସକାଳେ ଆମେ ମିଟିଂ ନେଉଥିଲୁ, ଯେଉଁ ସର୍ଭେ ରିଜଲ୍ଟସ୍ ଆସିଛି ତାକୁ ବି ଆମକୁ ରେଗୁଲାରଲି ବର୍ଷକୁ ଥରେ କି ଦୁଇଥର ଅପଡେସନ୍ ନିହାତି ଦରକାର ଅଛି, ତ ସେଟା ହବ।
ଏହି କାର୍ଯ୍ୟକ୍ରମ ପାଇଁ ଏକ ଦେୟମୁକ୍ତ ଟେଲିଫୋନ୍ ନମ୍ବର ବ୍ୟବସ୍ଥା କରାଯାଇଛି। ଏହି ଗଣନା ଦ୍ୱାରା କାର୍ଯ୍ୟରତ କାରିଗରଙ୍କ ସଂଖ୍ୟା ଓ ସ୍ଥିତି ଆକଳନ କରି ଯୋଜନାଗୁଡ଼ିକର ସଫଳ ରୂପାୟନ ନିମନ୍ତେ ଆମ ବିଭାଗ ଦ୍ୱାରା ପଦକ୍ଷେପ ଗ୍ରହଣ କରାଯିବ।
ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶାର ହସ୍ତଶିଳ୍ପ। ଏନେଇ ରାଜ୍ୟରେ କଳା ତଥା ଭାସ୍କର୍ଯ୍ୟର ମାନକୁ ଆହୁରି ବଢ଼ାଇବା ଉଦ୍ଦେଶ୍ୟରେ ସରକାର ଆରମ୍ଭ କରିଛନ୍ତି ଏହି ନୂତନ ପ୍ରୟାସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.